ଶ୍ରୀମଦ୍ଭାଗବତ ତୃତୀୟ ସ୍କନ୍ଦ ତୃତୀୟ ଅଧ୍ୟାୟ। ଶ୍ରୀଶୁକ ଉବାଚ। ଶୁଣ ବିଦୁର ମୋ ବଚନ, ଧରି ନ ପାରି ଖେଦ ମନ। ସେ ରାମକୃଷ୍ଣ ଏକ ରଥେ, ମିଳିଲେ ଅକ୍ରୂର ସଙ୍ଗତେ। ମାତା ପିତାଙ୍କୁ କୁଶଳ କୁଞ୍ଜନ୍ତି ରାମ ଆଦିମୂଳ। କଂସର ଦୃଷ୍ଟିରେ ସଂହାରି, ମଞ୍ଚ ଉପରୁ କେଶ ଧରି। ତଳେ ପକାଇ ରୋଷଭରେ, ମୃତ ପିଣ୍ଡକୁ ଆଶ୍ଵସିଲେ। ତହୁଁ ବ୍ରାହ୍ମଣ ଘରେ ଯାଇ, ସକଳ ବିଦ୍ୟା ଶିକ୍ଷା ପାଇ। ଗୁରୁ ଦୀକ୍ଷଣ ଅର୍ଥେ ପୁଣି, ଯମର ଘରୁ ପୁତ୍ର ଆଣି। ଗୁରୁ ଆମିନି ତୋଷ କରି, ଶୁଣି ମିଳିଲେ ନିଜ ପୁରୀ। ଭୀଷ୍ମଙ୍କ ଦୁହିତାଙ୍କୁ ହରି, ବୃଷ୍ଣିନନ୍ଦନେ କୁନ୍ତୀନଗ୍ରରେ ବିଜେ କରି। ଗନ୍ଧର୍ବ କୃତି ଆଚରିଲେ, ବେଳେ ସେ କନ୍ୟାକୁ ହରିଲେ। ଶୃଗାଳ ମଧୁ ସିଂହ ଯେହେ, ସ୍ୱଭାବ ହରଇ ତେ ସନେ। କୋଶଳପୁରେ ନରହରି, ଶପଥ ପଣ୍ଡ ବଦ୍ଧ କରି। କନ୍ୟା ଲଭିଲେ ନନ୍ଦବାଳା, ଜିଣି ସକଳ ଶତ୍ରୁବଳ। ସତ୍ୟଭାମାର ବୋଲେ ପୁଣି, ନନ୍ଦନବନୁ ଚକ୍ରପାଣି। ବଳେ ହରିଲେ ପାରିଜାତ, ଲୀଳା କି ଜାଣେ ଶଚୀନାଥ। ପୁରେ ସ୍ଥାପିଲେ ବୃକ୍ଷେ ନେଇ, ପତ୍ନୀଙ୍କି ପ୍ରିୟ ଭାବ କହି। ଗରୁଡ଼େ ବସି ଭାବଗ୍ରାହୀ, ନରକାସୁର ପୁରେ ଯାଇ। ଦେଖିଲେ ତାହାର ଭୁବନ, ତେଜେ କି ଜିଣିଛି ଗଗନ। ଚକ୍ରେ ତାହାର ମୁଣ୍ଡ ହରି, ତେଜ ପ୍ରସରେ ଏ ଧରଣୀ। ବୋଲଇ କଲୁ ପୁତ୍ର ନାଶ, ଧରଣୀ ବଚନେ ବିଶ୍ୱାସ। ନାରକ ପୁତ୍ରକୁ ମରିଲା, ତା ରାଜ୍ୟେ ଅଭିଷେକ କରି। ନାରକ ଅନ୍ତଃପୁରେ ହରି, କୋଟି ଗନ୍ଧର୍ବ ରୂପ ଧରି। କନ୍ୟାଏ ଦେଖି କାମ ଭୋଳେ, ଚାହାନ୍ତି ନୟନ ନିରୋଳେ। 16 ସହସ୍ର ଶତାଧିକ, ପୁଷ୍ପ ବରଷି ଅତିରେକ। ହରିଙ୍କୁ ବରିଲେ ସକେତ ସକଳେ, ମଙ୍ଗଳ ଶୁଭ ଲଗ୍ନ ବେଳେ। ତାହାଙ୍କୁ ନିଜ ପୁରେ ଆଣି, ଏକ ମୁହୂର୍ତ୍ତେ ଚକ୍ରପାଣି। ବିବାହ କଲେ ବେଦମତେ, ଶୁଣ ତାହାଙ୍କୁ ପୁତ୍ର ଯେତେ। ଦଶ କୁମର କନ୍ୟା ଏକ, ଆତ୍ମସଦୃଶ ରୂପରେଖ। କାଳ ଦମନ ରଜା ମଧ୍ୟେ, ଶାଲ୍ୱ ସମ୍ପସ୍ତ ପୁର ରୁହେ। ତାହାଙ୍କୁ ନିଜ ତେଜ ନାଶି, ସୁଜନ ବାନ୍ଧବ ବିକାଶି। ସମ୍ପଦ ଦ୍ୱିବିଧ ବାଦନ, ଶୁଣ ଉଲ୍ଲବ ବାଣାସୁର। ସେ ଦନ୍ତବକ୍ର ଆଦି କରି, ତାହାଙ୍କୁ ସଂଗ୍ରାମରେ ସଂହାରି। ଏବେ ତ ଜ୍ୟେଷ୍ଠ ଭ୍ରାତା ସୁତେ, ଅନେକ ନୃପତି ସମ୍ମତେ। ସଙ୍ଗତେ ନିଜ ବଳ ଘେନି, ଚରଣେ କମ୍ପଇ ମେଦିନୀ। ମିଳିଲେ କୁରୁକ୍ଷେତ୍ରେ ମଧ୍ୟେ, ଜିଣି ଭୁଞ୍ଜିବେ ମହୀ ଯୁଦ୍ଧେ। କର୍ଣ୍ଣ ଶକୁନି ଦୁଃଶାସନ, ସ୍ୱଭାବେ ଦୁଷ୍ଟ ତିନି ଜଣ। ଏହାକୁ କରିଣ ବିଶ୍ୱାସ, ଏଣେ ହୋଇଲେ ଅଧ୍ୱଜୁଷ। ଦେଖା ପଡ଼ିଲେ ରଣ ମଧ୍ୟେ, ମୃତ ଧର୍ମ ଦୋଷ ବାଦେ। ଶୁଣ ବିଦୁର କହୁ ତୋଷେ, ଶୁଣି ଭଳିଲା ଆତ୍ମା ଗଳେ। ଏ ଭୀମ ଦ୍ରୋଣ କୁରୁଗଣ, ମରଣେ ଅନେକ ରାଜନ। ଭାରା ନିବାରି ଅର୍ଥେ ମହୀ, ସଂସାର ଅଳପ ମଣଇ। ଏଣେ ହୋଇ ମୋହର ଯଦୁବଂଶ, ଏମନ୍ତ ଭାରା ଅବଶେଷ। ସଦ୍ବରୁଣ ଚକ୍ଷୁ କୋପେ, ସର୍ବେ ମିଳିବେ ବିପ୍ରଶାପେ। ଏଣେ ନ ମଲେ ନ ମରନ୍ତି, ଏମନ୍ତେ ଯୋଗ ମାୟା ଚିନ୍ତି। ଏମନ୍ତ ମନେ ଚିନ୍ତା କରି, ଧର୍ମସୁତଙ୍କୁ ନରହରି। ବନ୍ଧୁ ସୁହୃଦଙ୍କର ମଧ୍ୟେ, କୃଷ୍ଣ ରଖିଲେ ରାଜପଦେ। ଉତ୍ତମ ଗର୍ଭୁ କୁରୁବଂଶ, କୃଷ୍ଣ ରଖିଲେ ଅବଶେଷ। ପରୀକ୍ଷିତଙ୍କୁ କରି ରକ୍ଷା, ଧର୍ମନନ୍ଦନ ଦେଲେ ଶିକ୍ଷା। ଆଜ୍ଞା ମରଣ ଦୋଷ ନାଶେ, ଧର୍ମନନ୍ଦନଙ୍କ ବିଶ୍ୱାସେ। ସର୍ବ ସମ୍ପଦ ସୁସମ୍ପାଦି, କରାଇ ତିନି ଅଶ୍ୱମେଧି। ଆପଣ ନିଜ ପୁରେ ଯାଇ, ନାରୀଗଣଙ୍କ ମଧ୍ୟେ ଥାଇ।
ଗୃହସ୍ଥ ଧର୍ମ ଦେବ ମତେ କୃଷ୍ଣ ଆଚରିଲେ ଜଗତେ। ନାରୀଙ୍କ ମନ କୃଷ୍ଣ ମୋହି ଗୃହ ଚରିତ ଗୃହେ ଥାଇ। ଯେ ଧର୍ମ କରେ ପରଲୋକେ କୃଷ୍ଣ ସ୍ଥାପିଲେ ଅତିରେକେ। ଏମନ୍ତେ ବହୁତ ବରଷେ କ୍ରୀଡ଼ାରେ ଗୃହାଶ୍ରମ ଆସେ। କର୍ମ ଅଧୀନେ କାମେ ପଡ଼ି ଦେବ ମାୟାରେ ସୁଖ ଲୋଡ଼ି। ପୁରୁଷ କର୍ମର ଅଧୀନ ଯୋଗେଶ୍ୱରଙ୍କୁ ଯେ ଗମନ। ସେ ହରି ବିଷ୍ଣୁ ମାୟା କରି ନିଜ ସୁତଙ୍କ ମନ ହରି। ସେ ପୁତ୍ରେ କ୍ରୀଡ଼ାର ବନେ କୋପେ ଚିନ୍ତିଲେ ବିପ୍ରମନେ। ସେ ବ୍ରହ୍ମଶାପ ପାଇ ପୁରୀ ଅଦ୍ଭୁତ ଦେଖିଲେ ବିସ୍ତାରି। କୃଷ୍ଣ ବଚନ ଶାନ୍ତି ଅର୍ଥେ ପ୍ରଭାସେ ମିଳିଲେ ସମସ୍ତେ। ସେ ଜଳେ ସାରିଲେ ସ୍ନାନ ପିତୃତର୍ପଣ ପିଣ୍ଡଦାନ। ପୂଜିଲେ ଦେବ ଋଷିଗଣ ଦାନ ସନ୍ତୋଷିଲେ ବ୍ରାହ୍ମଣ। ତିଳ ରଞ୍ଜନ ସେ ସୁବର୍ଣ୍ଣ ବଚନ କୋମଳ ଅଧୀନ। ରଥ ଭୁଞ୍ଜଇ ଅଶ୍ୱଦାନ ଧରଣୀ ତୁଲେ କନ୍ୟାମାନ। ଅନ୍ନ ସମିତେ ନାନା ରସେ ବିପ୍ରଙ୍କୁ ଭୁଞ୍ଜାଇ ହରଷେ। ଏମନ୍ତେ ଯହିଁ ଭୋଜଗଣ ଗୋପୀ ବିପ୍ର ସେବା ତାଙ୍କ ମନ। ସ୍ୱଭାବେ କରି ଉପବାସ ରାତ୍ର ବଞ୍ଚିଲେ କରି ରାସ। ଏ ଯଦୁବଂଶର ଚରଣେ ସୁଜନେ ଭଜ ଅନୁକ୍ଷଣେ। ହୋଇଲେ କୃଷ୍ଣ ବିଶ୍ୱାସ କହିଲେ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈଶିକ ତୃତୀୟ ସ୍କନ୍ଧେ ବିଦୁର ଉଦ୍ଧବ ସମ୍ବାଦେ ନାମ ତ୍ରୟୋଦଶୋऽଧ୍ୟାୟଃ।